ଗଲେ କେମିତିଆ ରାସ୍ତା ଦେଖ, କେତେ ଆସ୍ତେ ଦେଖାଯାଉଛି ସେ ଗାଡ଼ିଟା। ଇସ୍, କି କୁହୁଡ଼ି ଦେଖୁଛ ନା? ଓହୋ ଭାଇ, କ୍ୟାମେରାରେ ଖାଲି ଧୂଆଁ ଭଳିଆ ଭାସୁଛି ଭାଇ। ଦେଖ, ମାନେ ଦେଖ, କଣ ଦେଖୁଛି ଦେଖ ଭାଇ, ମାନେ ଧୁଣ୍ଡ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଶିଷ, welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଓଲଟ ପଲଟ ଟିକେ ହେଇଗଲା, ଆଡ଼ଜଷ୍ଟ କରିଦେବ ଗାଇସ୍। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓଟା କେତେବେଳେ ହେଉଛି ଷ୍ଟାର୍ଟ, ଆପଣମାନେ ଜାଣିନଥିବେ। ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଟିକେ ଟାଇମ୍ଟା ଦେଖିଦେଉଛି। ଓକେ, ଟାଇମ୍ଟା ଦେଖିଦିଅନ୍ତୁ। ମାତ୍ର ବେଶୀ ନୁହଁ ଆଜ୍ଞା, ମାତ୍ର 9ଟା, ସରି 10ଟା 45, ମତଲବ 11ଟା ବାଜିବ। ଓକେ, ତ ଆଜ୍ଞା ଆମେ କାହିଁକି ଏମିତି ପିନ୍ପା ନେଇକି ବୁଲୁଛୁ? ଗୋଟେ ଦେଲୁଜ ଗଞ୍ଜି ଗୋଟେ ପିନ୍ଧିଦେଇଛି, ଜ୍ୟାକେଟଟା ଗଳେଇ ଦେଇଛି, ପ୍ୟାଣ୍ଟଟା, ଆଉ କିଛି ନାହିଁ ଆଜ୍ଞା। ରାତି ଅଧରେ ହଁ ଯାଉଛି ଆଜ୍ଞା, ଲେଟ୍ ହେଇଗଲାଣି, ବାହାରକୁ ଯାଇକି ଦେଖୁଛୁ ତୁମକୁ ସିଷ୍ଟମଟା ହେଲା। ଚାଲ, କିଛି ସବୁ ଲାଇଟ୍ ବନ୍ଦ କରିବି, ଝରକା ସବୁ ରେଡ଼ି, ପୁରା ରେଡ଼ି ଆଜ୍ଞା। ଆମେ ସବୁ ଯାଉଛୁ ଗୋଟେ ଲଙ୍ଗ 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 ଟୁର୍ରେ କରୁଛୁ ବା। ଚାଲୁନ, ଆଉ କ'ଣ ରହିଲା ମୁଁ ଟିକେ ଦେଖିଦିଏ। ରହିଥା, ଟିକେ ଦେଖିଦିଏ କ'ଣ ରହିଲା। ପର୍ସ ଗାଡ଼ି ଚାବିଟା ହେଇଠି ଅଛି ହେଲା। ହଉ ରହିଲା, ଜୟ ଜଗନ୍ନାଥ। ଲାଇଟ୍ ବନ୍ଦ ହେଲା, 1 2 3 ଷ୍ଟାର୍ଟ, ଚାଲ। ଜୟ ଜଗନ୍ନାଥ ଆଜ୍ଞା। କୁଆଡ଼େ ଯାଉଛି ଆପଣମାନଙ୍କ ପାଇଁ ସସ୍ପେନ୍ସ। ହଁ ହଁ, ଲକ୍ ଗାଡ଼ି ତ ଘରେ ଭିତରେ, ଏଠି ନାହିଁ। ଏଇ ଚାର୍ଜରଟା ତମର? ହଁ ହଉ। ଜୟ ଜଗନ୍ନାଥ, ଜୟ ଶମ୍ଭୁ ଭଗବାନ, ଜୟ ସୀତାରାମ। ଚାଲ ଯାଉଛୁ ଆମେ ଗୋଟେ ଟୁର୍। କୁଆଡ଼େ ଯିବୁ ଆପଣମାନେ ଆଗକୁ ଦେଖିକି ଜାଣିବେ। ବ୍ୟାଗ୍, ଆମ ଲଗେଜଟା, ଦୁଇଟା ଲଗେଜ ପଡ଼ିଲାଣି, ଏଇଟା ଲାଷ୍ଟ ଲଗେଜ ଗୋଟେ ଥିଲା ମୋର। ଗାଡ଼ି ବି ଆସିକି ଲାଗିଗଲାଣି। ଆଜି ଏଇଥିରେ ଟ୍ରାଭେଲ୍ସ ହେବ, ଟ୍ରାଭେଲରରେ Om Sairam tour and travels. ମାମା ହାଇ, ସରି ଗାଇସ୍। ଆଜ୍ଞା ଆଜି ହେଉଛି ଆମର ସହପରିବାର ଟ୍ରିପ୍। ଏ ମମି ଟିକେ ହାଇ କରିଦିଅ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମମି? ନା କୁହ ନା, କୁହ ନା ଆଜ୍ଞା, ଶୁଣିଦେଲି କି? ଆଣ୍ଟି ଭିତରେ ବସାଇଲେଣି? ଏ ଆଗୁଆ ପେଣ୍ଡାଲ ଶଳା ଦେଖାଉନି ମୋଟା। ସବ ଖୁସି। ଏଇ ଜିନିଷଟା କେମିତି ହେଇଛି କମେଣ୍ଟରେ କହିବା। ଗୀତ ବାଜୁଛି, ବଡ଼ ବଡ଼ ହବନି, କପିରାଇଟ୍ ଆସିବ। ସବୁ ଆସୁଛୁ, ସବୁ ଗାଡ଼ି ଭିତରେ ଲୋଡ଼ ହେଇଛନ୍ତି ଆଜ୍ଞା। ଆକ୍ଚୁଆଲି ମମି ଛାଡ଼ି ଦେଇଛନ୍ତି ତାଙ୍କ ଭ୍ୟାନିଟିଟା, ତ ସେ ଅପେକ୍ଷା କରିକି ଛିଡ଼ା ହେଇଛି ଏଇଠି ଆମ ଶିବ ମନ୍ଦିର କତିରେ। ଆଇଲେ ପୁଣି ବାହାରିଯିବ ଆଜ୍ଞା। ଗାଡ଼ି ଭିତରେ ତ ଗୀତ ଫୀତ ଲାଗୁଛି, ଯେହେତୁ ରାତିଟା ଆମେ ଜାଣିଥିବେ ନିଦ ଫିଦ ଲାଗିବ, ଯେହେତୁ ଗୀତ ଫୀତ ଟିକେ ଘୋ ଘା କରିକି ବାଜୁଛି। ଯେଉଁଠି ବନ୍ଦ ହେବ ଆଗକୁ ଆଗକୁ ଯାଇକି ଦେଖେଇବି ଆପଣମାନେ କୁଆଡ଼େ ଯାଉଛୁ। ତ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ, ସେଇଟା ଆପଣ ଆଗେ ଜାଣିବେ ପରେ ଭିଡ଼ିଓରେ। ଆଉ ଆଣ୍ଟି ଟିକେ ହାଇ। ହଁ ସବୁ ଅଛି, ଟିକେ ହାଇ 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 ହାଇ। ସମସ୍ତେ ଯାଉଛୁ, ବାବା ଫାବା ଟୋଟାଲି ଫ୍ୟାମିଲି ସହ ପରିବାର ଟ୍ରିପ୍। ବାରମ୍ବାର ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆଗକୁ ଜାଣିବେ ଆମେ କୁଆଡ଼େ ଯାଉଛୁ, ଏଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। ଆଜ୍ଞା ମମି ଭ୍ୟାନିଟି ଛାଡ଼ି ଦେଇଛନ୍ତି, ଯାହାଫଳରେ ଆମେ ଛିଡ଼ା ହେଇଛୁ ମନ୍ଦିର କତିରେ ଆସିକି, ଆମ ମହାଦେବଙ୍କ ମନ୍ଦିର ଆଗରେ। ଆରେ ହେଇ ଟୁଡୁ ହାଇ, ତମେ କେତେ ଖୁସି ଅଛ ବୁଲିଯିବ ବୋଲି?
ୟାଙ୍କର ଟେନସନ୍ ହେଲା।
କେ ଏଇ ଲୋକଟି ଆସିଲାନି ଆଜ୍ଞା, ଏଇ ଲୋକଟା। ଏଇ ହ୍ୟାଲୋ, ଏଇରା କାମ ନୁହଁ, ଟେହିକି ଟେହିକି ତାଙ୍କୁ ବି ରଖିଦେଲୁ ନା।
ତୁ ଗୋଟେ କାମ କଲୁ, ଏଇଠି ତାଙ୍କୁ ରଖିଦେଲୁ।
ନା। କା ନାଇଁ ନାଇଁ, ତାଙ୍କୁ ରଖି ହବନି। ସେ ଆଉ ଆଜ୍ଞା ସ୍ତ୍ରୀ ଛାଡ଼ିକି ଯିବେ କି? ଜମା ନୁହଁ। ନନା ଆଜ୍ଞା ଆସିଲେନି, ମନଟା ଭାରି ଦୁଃଖ। ଆଇଥିଲେ କ'ଣ ଏଇ ଆମ ଚେଣ୍ଟିଟା ଆଇଥାନ୍ତା, ଛୋଟଟା ଆଇଥିଲେ, ମିକିଅ ଭାରି ଟିକେ ଆଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଛାଡ଼, ଗଲେନି ତ ଆଉ କ'ଣ କରିବା। ହେଇ ନନା ଆସିଲେ। ହଁ ହଁ ହଁ, ହେ ଆମ ନନା ଆସିଗଲେ ଭ୍ୟାନିଟି ନେଇକି। ଦିଅ ଭ୍ୟାନିଟି, ଏଇ ଜିନିଷଟା ଛାଡ଼ି ଦେଇଥିଲି। ଆଉ ତମେ ଏଇ ୟାଙ୍କୁ ଏଇଠୁ ବାନ୍ଧିକି ରଖିଦବା କି?
ମୁଁ ଯାଇନଥିଲି ବୋଲି ଆଣିଲି, ନହେଲେ ମୁଁ ଯଦି ପଳେଇ
ଓ କ'ଣ ରିଟର୍ନ ଯାଇଥାନ୍ତେ? ହଜାର ଶୋଇ
ପଳେଇ ଆସିଥାନ୍ତି, କିଏ ଯାଇଥାନ୍ତା ଆଣିବାକୁ?
ହଜାର ଶୋଇପଡ଼ିବ, ଆମେ ଚାଲୁ। ଟାଟା ଟାଟା, ଯା ଶୋଇପଡ଼ିବ ଯା। ଗାଇସ୍ ଜଙ୍ଗଲ ଚେକ୍ କର, ଜଙ୍ଗଲ। ଏଟା କୋଉ ରାସ୍ତା କହିଲେ? ଜଙ୍ଗଲରେ କେମିତିଆ ରାସ୍ତା ଦେଖ। ମୁଁ ଆଗରେ ସିଟ୍ଟା ପାଇଯାଇଛି ବୋଲି ଭିଡ଼ିଓ କରିବାକୁ ମୋତେ ଟିକେ ସୁବିଧା ହେଉଛି। କେତେ ଆସ୍ତେ ଦେଖାଯାଉଛି ସେ ଗାଡ଼ିଟା। ରାତି 12:30ରେ ଘଣ୍ଟାଟା ଟାଇମ୍ଟା ଦିଶୁନି। କେତେଟା ହେଇଛି କହିଲ ଗାଇସ୍? 12:15। ଜଙ୍ଗଲଟା ଦେଖ ଖାଲି। ଏଇଟା କେଉଁ ରାସ୍ତା ଆପଣମାନେ ସମସ୍ତେ ଗେସ୍ କରିପାରୁଥିବେ I think. ଦେଖ କେମିତିଆ ଟର୍ଣ୍ଣିଂ, କେମିତିଆ ମୋଡ଼ ଦେଖ, ପୁରା ଖତରନାକ ମୋଡ଼, ପୁରା ରାତି ଅଧରେ ପୁରା ହାତୀ ଚଲା ପଥ ଆଜ୍ଞା।
କିନ୍ତୁ ହାତୀ ଆମେ ଦେଖିବାକୁ ପାଉନୁ। ଦେଖ ଆଜ୍ଞା, ଆପଣମାନେ ନ ଶୋଇକି ମୋ ଭିଡ଼ିଓ ଦେଖନ୍ତୁ ହେଲା। ମୁଁ ଜାଣିଛି ଆପଣମାନେ ଭିଡ଼ିଓ କେତେବେଳେ ଦେଖୁଥିବେ, ମୁଁ ତ ଜାଣିନି, କିନ୍ତୁ ଶୋଇବନି ଆମ ଭିଡ଼ିଓ ଦେଖିକି ହେଲା, କାରଣ ମୁଁ ତ ଶୋଇନି, ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ। ତମେ ଦେଖ, ଏ ଖାଲି ଘଞ୍ଚ ଜଙ୍ଗଲ ଦେଖ। ଏ ରାସ୍ତାଟା କୁଆଡ଼େ ଯିବ ତମେ ଯଦି ଜାଣିପାରୁଥିବ, ଜାଣିଯିବ ବି ଅଲରେଡ଼ି, ଯିଏ ଯାଇଥିବ ଏ ରାସ୍ତାରେ ଜାଣିଯିବ। ଆମ ଡେଷ୍ଟିନେସନଟା ଆଜ୍ଞା ଯେଉଁଠି ରହିବ ଆପଣ ସେତେବେଳେ ଜାଣିପାରିବେ। ତା ଭିତରେ ବି ଏବେ କହିଲା ଭିତରେ ତମେମାନେ କମେଣ୍ଟରେ କୁହ। ରାସ୍ତାଟା ସିନା ଅନ୍ଧାରିଆ ହେଇଛି, କିନ୍ତୁ କଷ ଲାଗୁଛି। ଯେଉଁ ରେଡ଼ିୟମ୍ ଲାଇଟ୍ରେ ଚିକମିକ କରୁଛି, ବଢ଼ିଆ ଲାଗୁଛି। ରେଟ୍ରେ କୁହୁଡ଼ି ଗାଇସ୍ ଚେକ୍ କର ଭାଇ, ହେଭି କୁହୁଡ଼ି। ଶଳା ମୁଁ ସ୍ୱେଟର ଫିଟର କାଟି ଦେଇଛି, ଗରମ ହେଲା ଯେ। ଏ ବାହାରେ ପ୍ରବଳ କୁହୁଡ଼ି। କି କୁହୁଡ଼ି ଦେଖୁଛ ନା? ଓହୋ ଭାଇ, କ୍ୟାମେରାରେ ଖାଲି ଧୂଆଁ ଭଳିଆ ଭାସୁଛି ଗାଇସ୍। ଦେଖ ଗାଇସ୍, ଦେଖ ମୋ ମୁହଁକୁ ଦେଖ, ଜାଣିପାରିବ। ଗାଇସ୍, ଆମର ଏଟା ଫାଷ୍ଟ ବ୍ରେକ୍, ବୁଝିଲ ନା? ଫାଷ୍ଟ ବ୍ରେକ୍ କାରଣ ଏଇଥିପାଇଁ ଯେ କୁହୁଡ଼ି ହେଲା, କାଚ କିଛି ଦେଖା ହେଲାନି। ମାନେ ଦେଖ, ତମେ ଦେଖୁଛି, ଦେଖ ଭାଇ, ମାନେ ଧୁଣ୍ଡୁଲା ଢୁଣ୍ଡୁଲା ହେଇଯାଉଛି ଭାଇ। କି ପାଗ ଭାଇ! ଟାଇମ୍ ଦେଖେଇ ଦଉଛି ତମମାନଙ୍କୁ, ଦେଖ ଭାଇ, କେତେଟା ଭିଜିବୁଲ୍ ହେଲେ ସିନା। 1:30 ନାଇଁ ବି 12:30, 12:35। ଗାଇସ୍, କୋଉ ରେଟ୍ରେ କୁହୁଡ଼ି, ମାନେ ମୁଁ ଦେଖ ଖୋଲା ବୁଲୁଛି, ମାନେ ଗରମ ହେଲା ମୋତେ ଗାଡ଼ି ଭିତରେ ଯେହେତୁ, ମାନେ ଗ୍ଲାସ୍ ଫ୍ଲାସ୍ ସବୁ ଯେହେତୁ ବନ୍ଦ, ପୁରା କୁହୁଡ଼ି ଫୁହୁଡ଼ି ପୁରା ହେଇକି ମୋତେ ମାନେ ଭିତରେ ପଶିଯିବ ବୋଲି କାଚ ଫାଚ ପୁରା ବନ୍ଦ, କିନ୍ତୁ ଗରମ ହେଉଛି ବୋଲି ମୁଁ କାଢ଼ି ଦେଇଛି ସବୁ। ବାଟ ଦୁଶୁନି ରେ। ପାଗଟା ମାହୋଲଟା କିନ୍ତୁ ବୋବାଲ ଲାଗୁଛି। ଏ ଦେଖ, ଏଠି ଥଣ୍ଡା ଲାଗିଲା ଭାଇ, ମସ୍ତ ଲାଗୁଛି ଗାଇସ୍। ତମମାନଙ୍କୁ ମୁଁ ଦେଖେଇ ପାରୁନି ଗାଡ଼ି ଭିତରେ ଏଥିପାଇଁ କି ବିଶେଷ ଗୀତ ଫୀତ ଟିକେ ବାଜୁଛି, କପିରାଇଟ୍ ଆସିଯିବ, ସେ ଯୋଉ ତମମାନଙ୍କୁ ଟିକେ ଦେଖାଉନି। ଗାଇସ୍, ଏନ୍ଜୟ କର ଆଗକୁ ଆଗକୁ ହେଲା। ଓହୋ, ଥଣ୍ଡା ଭାଇରେ, ଦେଖ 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 କ'ଣ ହେଇଛି। ଏ ଦେଖ ଆମ ମେନ୍ ପୁରୁଷଟି କଅଁଳି ଗଲେଣି ପୁରା, ସିଝିଯିବ ପୁରା, ଭିତରକୁ ପଳା ବୁଢ଼ା ଲୋକଟି। ଚାଲ ରେ ଚାଲ, କୁଆଡ଼େ ହିଆଡ଼େ କୁଆଡ଼େ ଯାଇଥିଲୁ? ଗ୍ଲାସ୍ ପୁରା ଗ୍ଲାସ୍ ଇଏ ହେଇଯାଇଛି, ମାନେ ଆଇସ୍ ହେଇଯାଇଛି ପୁରା। ଏଇଟା ପା ଲାଇଟର। ଗାଇସ୍, ଆମ ସେକେଣ୍ଡ ଗାଇସ୍, ଆମର ଏଠି ଚା ବ୍ରେକ୍ ଗୋଟେ। ଆମେ ଗ୍ୟାସଟା ନେଇକି ଆସିଥିଲୁ ଘରୁ, ଗ୍ୟାସ୍ ଫ୍ୟାସ୍ ବାଟରେ ଗଲାବେଳକୁ ଲଙ୍ଗ ଟୁର୍ଟା ଯେହେତୁ ଆଉ ଗଲେ ବହୁତ ସାରା ଚା ଫା ହେଇକି ବାଟରେ ବାଟ ସାରା ଯିବ ନା, ନହେଲେ ନିଦ ଲାଗିବ। ଏ ଗୋଟେ ମଜା। ଆରଥରକ ବି ଏମିତି ଯେତେବେଳେ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ଆରଥରକ ବି ଏମିତି ଯାଇଥିଲୁ ଆମେ, ଗୋଟେ ଫ୍ୟାମିଲି ଟୁର୍ କରିଥିଲୁ, ଏମିତି ସବୁ ଯାଇଥିଲୁ ଗ୍ୟାସ୍ ଫ୍ୟାସ୍ ନେଇକି, ବାଟ ଅଧରେ ଚା ଫା ଏମିତି କରିକି ମଜାମସ୍ତି କରିକି ଯାଇଥିଲୁ। ତ ସେଇ ସିଷ୍ଟମଟା ଏଥରକ ମଧ୍ୟ ଜାରି ଅଛି। ଗ୍ୟାସ୍ ଫ୍ୟାସ୍ ଘରୁ ନେଇକି ଆସିଛୁ, ଏଠି ସବୁ ଗ୍ୟାସ୍ ଲଗା ହେଲାଣି, ଏଠି ଚା ଫା ଟିକେ ମରା ହବ, ତାପରେ ଯିବୁ ପୁଣି ଆଗକୁ ଗଲେ ପୁଣି ଆଉ କେଉଁଠି ମନ ହବ, ପୁଣି କେତେବେଳେ ପୁଣି ମାରିବୁ। ଏଟା ଟିକେ କମ୍ କରୁନ, କମ୍ କର, କମ୍ କର। ଆମ ଚାଟା ପ୍ରସ୍ତୁତ ହେଇଯାଉ, ଟିକେ ଚୁଟକିନା ମାରିଦେବା ଥଣ୍ଡା ଥଣ୍ଡା ପାଗରେ। ଚିନି ଡବା, ଅମୁଲ ଡବା, ଏସବୁ ଚା ପତି। ଏଟା ଗୋଟେ କ'ଣ? ଏଇଟା କ'ଣ କିରେ? କଫିଟା ନା କ'ଣ? ଓହୋ, ଗୋଲମରିଚ। ଏସବୁ ବ୍ୟାଗରେ ତା ସବୁ ଇନଷ୍ଟ୍ରୁମେଣ୍ଟ ସବୁ ପଇଛି, କପ୍ ଫପ୍ ଏଭ୍ରିଥିଙ୍ଗ। ପୁରା ଘୋଗା ହବ ଘୋଗା। ଆଜ କି ପହଲେ ଟୁର୍ କେ ନାମ। ଟୁଡୁ ହଉଛି ଆମର ବେସିକ ରୋଷେଇଆଟା, ପେଣ୍ଡାଲ ଉପରେ ଚଢି ହେଇଛି, ଚାନ୍ଦିନୀ ଉପରେ। ଜେଜେ, କ'ଣ ହେଇଛି? ହେଁ ନା, ବୁଢା ପୁରା ଦାଢି ଫାଢି କାଟି ପୁରା ଜୋସରେ ପୁରା ବୁଲିବ ବୋଲି ଓ ରେଡି ହେଲା। ଗରମ ଗରମ ଚାଇ ଦୁଶୁନି ମୋ ଚାଟା। ହଁ, ଦେଖା ହେଲା। ଏଇଠି ସମସ୍ତେ ପିଉଛନ୍ତି ଚା, ଗାଡ଼ି ଭିତରେ ପାର୍ସଲ କରିଦିଆ ହେଲା। କ'ଣ ପିଇଲୁନୁ ଚା? ପାଗକୁ ଗରମ ଗରମ ଚା। ସରିଲା ଗୋଟେ ଫାଷ୍ଟ ବ୍ରେକ୍। ଚାଲ, ଚା ପିଇବା ପାଇଁ ଫାଷ୍ଟ ବ୍ରେକ୍ ନିଆ ହେଇଥିଲା। ମୁଁ ହଁ, କୋଉଠି ସ୍ପ୍ରାଇଟ୍ ଆଣିବି?
ଛୋଟଟେ।
ଆରେ ଛୋଟଟେ ନା ବଡ଼ଟେ? ଯା ଆଣିମ ଯା। ଏଇଠି ଗୋଟେ ଭାଇ ଦେଖ, ରାତି 1ରେ ଭାଇ ଆମର ଦୋକାନ ଖୋଲି ଦେଇଛନ୍ତି ରାତି 1ରେ। ହେଇ ପରମାନନ୍ଦ ଦାସ, ଚଢ଼ ଚଢ଼, ଗାଡ଼ି ଚଢ଼। ଭିତରେ ଖାଲି ହସ ଝରି ପଡୁଛି ଗାଇସ୍। ବିଶ୍ୱାସ କର, ଲିଟରାଲି ମୁଁ ବ୍ଲଗ୍ ବନେଇ ପାରୁନି ଭିତରେ। କାରଣ କ'ଣ ପାଇଁ କହିଲେ, ଗୀତ ବାଜୁଛି ନା। ଆକ୍ଚୁଆଲି ସେ ଡ୍ରାଇଭର ଭାଇ ଯିଏ ଆମର, ତାଙ୍କୁ ଗୀତ ବନ୍ଦ କରିଦେ, ନିଦ ଲାଗୁଛି ରାତିଟା ନା, ଅବଭିୟସଲି ନିଦ ଲାଗିବ ହିଁ। ତ ସେଇ ଯୋଗୁଁ ତାଙ୍କୁ ନିଦ ଲାଗୁଛି ବୋଲି ଭିତରେ ଗୀତଟା ନନଷ୍ଟପ୍ ହାଇ ସ୍ପିଡ଼ରେ ବାଜୁଛି। ତ ମୁଁ ଆଉ ଭିଡ଼ିଓ ବି କରିପାରୁନି, କାରଣ ଭିଡ଼ିଓ ଯଦି କରିବି କପିରାଇଟ୍ ବି ବହୁତ ଆସିବାର ଚାନ୍ସେସ୍ ଅଛି। ତ ସେଇ ଯୋଗୁଁ ମୁଁ କପିରାଇଟ୍ ବାଜିବ ବୋଲି ଭିଡ଼ିଓଟି ବି ଅନ୍ କରୁନି। ଏଇଠି ଆମେ ରହିଛୁ କେଉଁଠି କହିଲେ, ଆସିକି ଆମେ ପହଞ୍ଚିଲୁଣି ଭୁବନେଶ୍ୱର। ଭୁବନେଶ୍ୱର ଏଇଠି ଜଣେ ଆମ ଯେଉଁ କାଳିଆନା, ତାଙ୍କ ଭାଉଜ, ମାନେ ସ୍ତ୍ରୀ, ମାନେ ମୋ ଭାଉଜ ଜଣେ ହେବେ, ସେ ଯିବେ ତ ଯିବେ ତାଙ୍କ ସିଏ ବି ଲିଷ୍ଟରେ ଅଛନ୍ତି ନା, ଯେହେତୁ ସିଏ ବି ଆମ ସହିତ ଟୁର୍ କରିଯିବେ।
ଏ ବୁଢ଼ା ଯୋଉଠିକି ଗଲେ ସେଇଠି ମୁଁ ଥିଲା।
ବାସ୍, ହଉ, ଆଉ ମୁଁ ତ ରାତିଟା ମୁତ ଲାଗନ୍ତାନି। ହଉ ଛାଡ଼ନ୍ତୁ ଆଜ୍ଞା।
ଛାଡ଼ନ୍ତୁ, ଆପଣ ଷ୍ଟେ ଟ୍ୟୁନ୍ ହେଇକି ଆଗକୁ ବ୍ଲଗ୍ରେ ରୁହନ୍ତୁ। ଆପଣମାନେ କଣ୍ଟିନ୍ୟୁ, ଆମ ଯାତ୍ରା ତ କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ଚାଲିଛି। ଆମେ ତ ବାହାରିକି ଆସିଲୁଣି ଆପଣମାନଙ୍କ ଆଗରେ। କେତେଟା? 11ଟାରେ ବାହାରିଥିଲୁ, ଆସିକି 2ଟା ବାଜିଲାଣି। କଣ୍ଟା ରାଇଟ୍ 2ଟା ଦେଖ ହେଇଛି। ଭୁବନେଶ୍ୱରରେ ପହଞ୍ଚିଲୁ, 2ଟା ଜାଗାରେ ବାକି ରେଷ୍ଟ ନେଇଥିଲୁ, ବ୍ରେକ୍ ନେଇକି ଚା ଫା କରିଥିଲୁ, ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ, ସେ ଭାଉଜ ଆସିଲେ ଆପଣମାନଙ୍କୁ ଦେଖାଉଛି। ପୁଣି ଯାତ୍ରା ଆମର ଆଗକୁ ଆଗକୁ କଣ୍ଟିନ୍ୟୁ ହେବ। ଆପଣମାନେ ସେମିତି ଜଡ଼ିତ ହେଇକି ଆମ ଭିଡ଼ିଓରେ ଥାଆନ୍ତୁ। ହଁ, ଟିକେ ହାତଟା ଟିକେ ହଲେଇ ଦିଅ, ଲାଜ କରନି। ଆରେ ଗୋଟିଏ ପ୍ରାଣୀ ଓ ଆଉ ଗୋଟେ ଏଇଠି ଅଛି ବା। ହଉ, ଏଇ ସିଏ ଆସିଗଲେ। ଚାଲ, ଆମେ ବର୍ତ୍ତମାନ ଯାତ୍ରା କଣ୍ଟିନ୍ୟୁ କରିବା, ଚାଲ। ଗାଇସ୍, କି କୁହୁଡ଼ି! ଗାଇସ୍, ଦେଖ, ଏଠି ଏତେ କୁହୁଡ଼ି, ମାନେ ରାସ୍ତା କିଛି ଭିଜିବୁଲ୍ ହଉନି, ଏତେ କୁହୁଡ଼ି ଦେଖୁଛ ନା? ଗାଡ଼ି 20-30ରେ ଚାଲୁଛି, ଖାଲି ଷ୍ଟ୍ରିଟ୍ ଲାଇଟ୍ ଅଛି ବୋଲି ଟିକେ ଦୁଶୁଛି, ନହେଲେ କିଛି ଦୁଶନ୍ତାନି। ଗାଇସ୍, ରହିଗଲା ଆମ ସେକେଣ୍ଡ ବ୍ରେକ୍। ଏଥରେ ଓହ୍ଲା ହେଲା ଗାଇସ୍, ଆମ ସେକେଣ୍ଡ ବ୍ରେକ୍ ହେଇଗଲା। ପୁଣି ଆଉ ଥରେ ଚା ମାଡ଼ ହବ। ଭାଇ, ଯେଉଁ ରେଟ୍ରେ କୁହୁଡ଼ି, ମୁଁ ସେଇ ଡ୍ରାଇଭର ଭାଇଙ୍କୁ ଅନଉଛି, ଖାଲି ଠାରୁଛି। ବିଶ୍ୱାସ କରିବନି, ଖାଲି ଢୋଳେଇ ଢୋଳେଇ ଯାଉଛନ୍ତି ଆଜ୍ଞା। ବିଶ୍ୱାସ କର, ଖାଲି ଆଖି ଏମିତି ଲାଗିବ। ଯାହା ହେଲେ ରାତି ସେ ଡ୍ରାଇଭରିଆ ଲୋକମାନେ ଯାହା ହେଲେ ତାଙ୍କୁ ନିଦ ଲାଗିବ, ବୁଝିଲ ନା? ସେଇ ଯୋଗୁଁ ହିଁ ମୁଁ ବେସିକାଲି ବ୍ଲଗ୍ଟା ବନେଇ ପାରୁନି। ଦେଖ କେଉଁ ରେଟ୍ରେ କୁହୁଡ଼ି ଏପର୍ଯ୍ୟନ୍ତ। ଦେଖ, ସମୟ ଦେଖେଇ ଦେଉଛି ତମମାନଙ୍କୁ, 2:25। 2ଟାରେ ସେଠି ରହିଥିଲୁ, ସେ ଭାଉଜ ଯେଉଁଠି ଆସିଲେ। ଏଇନା 2:25 ହେଇଛି ଆସିକି ଏଇଠି। ମାନେ ଦେଖ, ଏତେ ରେଟ୍ରେ କୁହୁଡ଼ି, ମାନେ ଭୟଙ୍କର କୁହୁଡ଼ି ଆଜ୍ଞା, ଭୟଙ୍କର କୁହୁଡ଼ି। ଚା ବ୍ରେକ୍ଟା ପାଇଁ ପୁଣି ଆଜ୍ଞା ରହିଛୁ ଆମେ ସମସ୍ତେ। ପୁଣି ଚା ଏଇଠି ସେ ଯେଉଁ ଚା ଥିଲା ବଳିଥିଲା, ଏରା ଗରମ କରିଦିଆହବ, ପୁଣି ଟିକେ ସୁଟକିନା ମାରିଦିଆହବ। ଯିଏ ଯିଏ ପିଇବେ। ମୁଁ ପିଇବିନି, ମୋ ଛାତି ପୋଡ଼ିଲାଣି। ଥରେ ଯେତେବେଳେ ୱାନ୍ ଗ୍ଲାସ୍ ପିଇଲି ଯେ ଗୋଟେ କପ୍, ମୋ ଛାତି ପୋଡ଼ିଲା, କାରଣ ମୋର ଅଭ୍ୟାସ ନାହିଁ ନା ଚା ପିଇବାରେ। ତ ସୋ ପୋଡ଼ିଲା। ସମସ୍ତେ ଚା କରନ୍ତୁ, ପୁଣି ଚାଲନ୍ତୁ, ପୁଣି ଆଗକୁ ଆଗକୁ ମଧ୍ୟ ଯାତ୍ରା ଏମିତି କଣ୍ଟିନ୍ୟୁ ରହିବ। ଚାଲ, system on, always on system. ଦେଖୁନ ଭାଇ କେମିତି ଶୋଇଲେଣି ଅନା, ଭାଇ କେମିତି ଶୋଇଲେଣି ଅନା, ମାନେ ନିଦ ହେବି। ଡ୍ରାଇଭର ଲୋକ ଭାଇ ଗାଡ଼ି ଚଲେଇକି କେତେ ବାଟ ଆଉଛନ୍ତି, ମାନେ ନିଦ ଲାଗିବ ଯାହାହେଲେ। କିଏ ତମେ ଶୋଇନଥିଲ? ହଁ ବା, ଝିଅ ଶୋଇଛି ବା। ନେ ନା ରେ। ମମି, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲାଣି, ସକାଳ ହେଇକି ଆଉ ଥରେ ରାତି ହେଲାଣି। କୁଆଡ଼େ ଯିବ? ଟୁଡୁ ଟୁଡୁ, ତୁ କେତେଥର ଶୋଇକି ଉଠିଲୁଣି ସତ କହ? ମୁଁ ତ କାହାକୁ ଦେଖିପାରୁନି, ଆଗରେ ବଇଛି ଆଉ। ଆମେ ପା ହେଲ୍ପର ସିଟ୍ରେ ବଇଛୁ, ମାନେ ଆଜ୍ଞା ଆମେ ହେଲ୍ପର। ଆଉ ମଶା କାମୁଡ଼ି କିଏ? ଯାଅ ଯାଅ, ଯାଉନ ଯା।
ମୋ ସିଟରେ ବସିବି।
କୋଉ ସିଟ୍ରେ ବସିବ? ସରି ସରି, ଯାଉନ, ଯାଅ ଯାଅ ଯାଅ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଆପଣମାନଙ୍କୁ ସସ୍ପେନ୍ସଟା କ୍ଲିୟର କରିଦେଉଛି, ଏତେ ସମୟ ରଖିବା କଥା ନୁହଁ। ଏପର୍ଯ୍ୟନ୍ତ ନହେଲେ ଆପଣ ଜାଣିଥାନ୍ତେ ଆଗକୁ। ଏଇନା ମୁଁ ଜଣେଇ ଦେଉଛି ଆପଣମାନଙ୍କୁ। ଏ ଭାଇ, କୁହୁଡ଼ି ଏଯାଏଁ ଛାଡ଼ୁନି ଭାଇ, ବିଶ୍ୱାସ କର। ଟାଇମ୍ ହେଲାଣି ଦେଖ 4:20। ଗାଡ଼ି ଦେଖ, ଗାଡ଼ିର ଲାଇଟ୍ କିଛି ଦୁଶୁନି। ତ ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କେଉଁଠି ଗଲେ? ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଚିଲିକା ପାଖରେ। ଚିଲିକା ଏଇ ଜଷ୍ଟ ଏଇ ଯେଉଁ ବାଟଟା, ଆମେ ଏଇଠି ଛିଡ଼ା ହେଇଛୁ। ଆମେ ତ ଚିଲିକା ଯାଉନୁ, ଦେଖିବା ପରେ ଆମେ ଯାଉଛୁ ବର୍ତ୍ତମାନ ସିଧା on way to Brahmapur. Okay, ଆପଣଙ୍କ ସସ୍ପେନ୍ସ କ୍ଲିୟର ହେଇଗଲା ଏଇଠି। ଥଣ୍ଡା ହେଭି ଲାଗୁଛି ଭାଇ। ପୁଣି ବ୍ରେକ୍ ନେଇଛୁ ଗୋଟେ, ଥାର୍ଡ଼ ବ୍ରେକ୍ ଏଟାକୁ। ସେ ଭାଇ ଆମର ଯେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଟିକେ ରେଷ୍ଟ ନଦେଲେ ବି ହେବନି, ଆଖି ଲାଗିଯାଉଛି ନା ସେଥିରେ। ଆପଣମାନେ ଜାଣିଥିବେ, ରାତି ଅଧରେ ସମସ୍ତେ ଟିକେ ରେଷ୍ଟ ନେବାକୁ ଟିକେ ବାହାରକୁ ଓହ୍ଲେଇଛନ୍ତି ସମସ୍ତେ। ଗାଡ଼ିଟା ଏଠି କେଉଁ କେଉଁ ହେଉଛି। ତ ଗାଇଜ୍, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବ୍ରହ୍ମପୁରରେ ସକାଳୁ ସକାଳୁ। ଦେଖିପାରୁଥିବେ, ବ୍ରହ୍ମପୁର ଏରିଆକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଶୌଚାଳୟ କତିରେ, ରହା କେଉଁଠି ନାହିଁ। ଦେଖିପାରୁଥିବେ କେଉଁ ରେଟ୍ରେ କୁହୁଡ଼ି। ସମୟ ହେଇଛି 6:15। ଦେଖନ୍ତୁ କେଉଁ ରେଟ୍ରେ କୁହୁଡ଼ି। ବାକି ଏଇଟା ରହିଲା ସେ ଶୌଚାଳୟ। ଏଇଠି ସବୁ ଫ୍ରେଶ୍ ଅପ୍ ଏଇନା ସମସ୍ତେ ହେବେ, ଆମେ ବି ହେବା। ହେଇ ହୋଇକି ଏଇଠି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ, ଏଇଠୁ ହିଁ କଣ୍ଟିନ୍ୟୁ ହେବ। ତ ଗାଇସ୍, ଦେଖିଦିଅନ୍ତୁ କେଉଁ ରେଟ୍ରେ କୁହୁଡ଼ିଟା ଆକ୍ଚୁଆଲି ଦେଖିଦିଅନ୍ତୁ ଆଜ୍ଞା। ଦୁର୍ଭାଗ୍ୟବଶତଃ କାହିଁକି ଜାଣି ଏଇ ଭିଡ଼ିଓଟା କ୍ଲିପ୍ଟା ଯେଉଁ ମୁଁ ନେଇଥିଲି, ୟାର ଭଏସ୍ଟା ପଡ଼ିନି। ତ ସେଇଥିପାଇଁ ମୁଁ ଏଇଟା ନେକ୍ସଟ ଟାଇମ୍ ପାଇଁ ପୁଣି ଆଉ ଥରେ ଭଏସ୍ ଓଭର୍ କରିକି ଦେଉଛି ଆପଣମାନଙ୍କୁ। ଟିକେ ଆଡ଼ଜଷ୍ଟ କରିଦେଉଥିବ ଭାଇମାନେ। ଦେଖ ଟିକେ ଏମିତି ସେମିତି କୁହୁଡ଼ି ତ ହେଇଛି। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye. ଯିବା, ଫ୍ରେଶ୍ ଅପ୍ ହେବା, ଗେଟଅପ୍ ନେଇକି ବାହାରିବା, ମାଆଙ୍କୁ ଦର୍ଶନ କରିବା ଫାଷ୍ଟ ହେଲା। ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରିବେ। ଭିଡ଼ିଓଟି ଏଇଠୁ ହିଁ କଣ୍ଟିନ୍ୟୁ ହେବ, ଯାହା ଆପଣମାନେ ନେକ୍ସଟ ଭିଡ଼ିଓରେ ହିଁ ଦେଖିପାରିବେ।